ବନ୍ଧୁ, ଆଜିର ବିଷୟଟି ହେଲା ନାରୀ ଶୁକ୍ରବାର ଦିନ ରୁତୁମତି ହେଲେ ଏହି ଆଶ୍ଚର୍ଯ୍ୟ ଘଟଣା ଘଟିଥାଏ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟ ଉପରେ ଆଗେଇ ଯିବା। ଆଜିର ବିଷୟଟି ହେଲା ନାରୀ ଶୁକ୍ରବାର ଦିନ ରୁତୁମତି ହେଲେ ଏହି ଆଶ୍ଚର୍ଯ୍ୟ ଘଟଣା ଘଟିଥାଏ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ଦୈତ୍ୟ ଗୁରୌ ମହାଭାଗ ରଜସ୍ୱଳା ଭବେତ୍ ବହୁପୁତ୍ରାଚ ସା ନାରୀ ସୁତାଶ୍ଚ ଚିରଜୀବିନଃ। ଅର୍ଥାତ୍ ଯେଉଁ ନାରୀ ଶୁକ୍ରବାର ଦିନ ପ୍ରଥମ ଋତୁମତୀ ହୁଏ, ସେ ବହୁପୁତ୍ରବତୀ ହୁଏ ଏବଂ ତାହାର ପୁତ୍ରମାନେ ଦୀର୍ଘଜୀବୀ ହୁଅନ୍ତି। ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।